ଛାମୁରେ ଫିରିଲେ।
ଗଣି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭର। ଧନୁ ଶର ଧରିଣ ସେ ହୋଇଲେ ବାହାର। ବୋଲେ ସଦାଶିବ କାନ୍ଧେ ଭିଡ଼ି ତୃଣ ଭାର। ରେ ଦୁଷ୍ଟ ରାକ୍ଷସ ଗଣ, ଅକାରଣେ ଏଠି ଆସି କରୁଛ ଗର୍ଜନ। ମର, ମର, ମୋ ହସ୍ତରେ ତୋର ନିସ୍ତାର ନାହିଁ।
ନା ରେ ନିର୍ଲଜ ନା, ଆମ ହସ୍ତରେ ମାରିବାକୁ ଥିଲା ତୁମକୁ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଠିକ ଅଛି।
ନା ନାଥ, ସେଇ ଦୁଷ୍ଟ ରାକ୍ଷସମାନଙ୍କୁ ଆମର
ଆଉ କିଏ ନେବ?
କଣ କହୁଛନ୍ତି ଦେବୀ?
ହଁ ସ୍ୱାମୀ। ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ପଥ କାନ୍ଦିଲା ବନ୍ଧୁ ବଚନ ବୋଇଲେ, ପଥ କାନ୍ଦିଲା ବନ୍ଧୁ ବଚନ ବୋଇଲେ।
ଆଉ ବିଳମ୍ବ ନ କରି ଏ ମୂର୍ଖକୁ ଉପଯୁକ୍ତ ଶାସ୍ତି
ପ୍ରଦାନ କରିବାକୁ ପଡ଼ିବ।
ଏ ଦୁଷ୍ଟ ରାକ୍ଷସ ଗଣ।
ନ ଯାଅ ପ୍ରାଣନାଥ କରିବାକୁ ରଣ, ନ ଯାଅ ପ୍ରାଣନାଥ କରିବାକୁ ରଣ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇଯିବା ରାଜନ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇଯିବ ରାଜନ।
ମହାରାଣ ତୁମ୍ଭକୁ ନ ଛୁଅ ଧନୁ ଶର, ମହାରାଣ ତୁମ୍ଭକୁ ନ ଛୁଅ ଧନୁ ଶର, ତୁମ୍ଭ ଶରେ କେନେ ନାଶ ହୋଇବେ ଅସୁର, ତୁମ୍ଭ ଶରେ କେନେ ନାଶ ହୋଇବେ ଅସୁର।
ଠିକ କହୁଛନ୍ତି, ଅସୁର ମାରିବା ଭାରି କଷ୍ଟ ରେ ନିର୍ଲଜ। ନା ରେ ନିର୍ଲଜ, ନା।
ନାଥ।
କୁହନ୍ତୁ ଦେବୀ ଜାନକୀ।
14 ବର୍ଷ ବନବାସ ସାରି ଫେରିଯିବେ ଅଯୋଧ୍ୟାକୁ।
କଣ କହୁଛନ୍ତି?
ପ୍ରାଣ ଥିଲେ ଅଯୋଧ୍ୟାରେ ଦେଇ ରାଜା ହେବ। ଏଇ ଦୁଷ୍ଟ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରି କି ଲାଭ ସ୍ୱାମୀ?
ଏ କେଇଟା ଅସୁରଙ୍କ ପାଇଁ
ତୁମର ମନରେ ଏମିତି ଭ୍ରାନ୍ତ ଧାରଣା ସୃଷ୍ଟି କରନା ଦେବୀ।
ସ୍ୱାମୀ ନାଥ, ଆହେ ମୁଖ ବଳ କରି କାନ୍ତ ନ ଯାଅ ପଳାଇ ହେ। ଅସୁରଙ୍କ ମଧ୍ୟେ ସ୍ୱାମୀ ନ ପଶ ଘୋଷାଇ ହେ। ଆସ ଆସ ପ୍ରାଣନାଥ ବସିବା ବନରେ ହେ। ଏ ବନ ଛାଡ଼ି ନ ଯିବା ଅନ୍ୟ ବନାନ୍ତରେ।
ଏ କେଇଟା ଅସୁର
ଦେବତାଙ୍କୁ ନ ଡରନ୍ତି ଏ ପାପୀ ଅସୁର ହେ।
ଦେବତା
ଭାଇ ଭୂଷଣ।
ତୁମ୍ଭେ କେନେ ଜାଣିବ ଏ ଧନୁ ଧରିବାର ହେ। ନାଥ, ତୁମ୍ଭଙ୍କୁ ମାନିଣ ଲକ୍ଷ୍ମଣଙ୍କୁ ସେ ମାରିବେ।
ଏ କେଇଟା ଅସୁର, ଏ ପୁଷ୍ପ ଚାର ଜଟିଆ।
ସୂର୍ପଣଖା ଯାଏ ନାସା କର୍ଣ୍ଣ ମୋ କାଟିବେ।
ନା ଦେବୀ ନା, କେହି ଏକ ଅଜଣା ଆଶଙ୍କାରେ ନିଜର ମନକୁ ଦୁର୍ବଳ କରିଦିଅ ନା ଦେବୀ। ଏ କେଇଟା ଅସୁରଙ୍କ ପାଇଁ ଆମେ ଭୟରେ।
ନୀରେ ଖତ ରୁଡ଼ି ପ୍ରାୟ ହୋଇବଇ ମୁହିଁ। ନାଥ, ବୋଲେ ସଦା ଶିବନାଥ ନ ଯାଅ ପଳାଇ। ପ୍ରାଣେଶ୍ୱର, ସେଇ ଦୁଷ୍ଟ ରାକ୍ଷସମାନେ ଦେବତାମାନଙ୍କୁ ମଧ୍ୟ ଡରନ୍ତି ନାହିଁ, ଆଉ ଆପଣ କିପରି ଧନୁ ଧରିବା ଜାଣିବେ ସ୍ୱାମୀ?
କୁହନ୍ତୁ ପ୍ରାଣେଶ୍ୱରୀ। ଦେବୀ ଜାନକୀ, କେଉଁ ଏକ ଅଜଣା ଆଶଙ୍କାରେ ନିଜର ମନକୁ ଭ୍ରାନ୍ତ କରିଦିଅ ନା ଦେବୀ।
ନାଥ। ସ୍ୱାମୀ।
ତୁମେ କଣ ଭୁଲି ଯାଉଛ ସେଇ ସବୁ କଥା?
କି କଥା ନାଥ?
ଶ୍ରୀରାମ ବୋଲନ୍ତି ସହି ଗୋ ଧନୁର୍ଧର ପଣେ ମୁହିଁ, ସ୍ୱୟଂ ନାରାୟଣ ଅବତାର ଜାଣ, ସ୍ୱୟଂ ନାରାୟଣ ଅବତାର ଜାଣ, ଜଗତ ଉଦ୍ଧାର ପାଇଁ ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ।
ସ୍ୱାମୀ।
ମୋର ପରାକ୍ରମ ତୁହି ଗୋ ଜାଣି ନାହୁଁ ବୈଦେହୀ, ମୋର ପରାକ୍ରମ ତୁହି ଗୋ ଜାଣି ନାହୁଁ ବୈଦେହୀ, ଏହି କ୍ଷଣି ରଣେ ମାରିବି ଅସୁର, ଏହି କ୍ଷଣି ରଣେ ମାରିବି ଅସୁର, ମନେ ସଂଶୟ ନ କର ପ୍ରାଣ ବାନ୍ଧବୀ ଗୋ,
ସ୍ୱାମୀ।
ପର୍ଯ୍ୟନ୍ତ ଦେବୀ ଜାନକୀଙ୍କ ସମସ୍ତ ସୁରକ୍ଷା ଦାୟିତ୍ୱ ତୁମ୍ଭ ଉପରେ ନ୍ୟସ୍ତ କରି ଯାଉଛି ଭାଇ। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି ସୀତାଙ୍କୁ ଯେ ଘେନି ତୁମେ ଥାଅ ସୌମିତ୍ରେ। ଅସୁରଙ୍କୁ ଦେଖି ତତ ହୁଏ ବୈଦେହୀ, ଅସୁରଙ୍କୁ ଦେଖି ତତ ହୁଏ ବୈଦେହୀ, ବୋଲେ ସଦା ଶିବ ଭାଇ ରଖ ଲୁଚାଇ।
ଲକ୍ଷ୍ମଣ ରହିବେ ତହିଁ ସୀତାଙ୍କୁ ଯେ ଘେନି।
ତ୍ରିପୁର ଯୁଦ୍ଧରେ ଯଥା ଦିଶେ ସୁରପାଳି, ଏହିପରି ଅସୁରଙ୍କ ମଧ୍ୟେ ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି। ରେ ଦୁଷ୍ଟ ରାକ୍ଷସ ଗଣ, ଅକାରଣ ଏଠି ଆସି କରୁଛ ଅଗୋଚର। ମାର, ମାର ତୋର ଇଷ୍ଟ ଦେବ ଏକାମର।
କରିବା ସମର କେତେ ଶକ୍ତି ଅଛି
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଏକାଥରକେ ମାର ଅସ୍ତ୍ର ବଢୁଏ ପାବର। କାଳ ଉପସ୍ଥିତ ହେଲା ରେ ପୃଥ୍ୱୀ, ଇଷ୍ଟ ଦେବ ସ୍ମର।
ପଦେ ବୁଲୁଅଛୁ ପରା ବାରୁଦ କୁମାର, ପଦେ ବୁଲୁଅଛୁ ପରା ବାରୁଦ କୁମାର, ଏ ଖଣ୍ଡେ ଥିଲା ରେ ପ୍ରହର ଦାନ୍ତେ ଧରି ରେ, ଦାନ୍ତେ ଧରି ରେ, ପକାଇବୁ ତତେ ଯମ
କର ଯେଉଁ ଫଳ ବୁଦ୍ଧି ଫଳ ତାର ଭୋଗ, କର ଯେଉଁ ଫଳ ବୁଦ୍ଧି ଫଳ ତାର ଭୋଗ। ଆମ୍ଭ ଦୁଇ ଭାଇ ଶିଲା ମୃତ୍ୟୁ ଜଗ ଏବେ ଇଷ୍ଟ ସ୍ମର ରେ, ଏବେ ଇଷ୍ଟ ସ୍ମର ରେ।